ଆଶିଷ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆମେ ଓଡ଼ିଆ ହିସାବରେ ଆମର ଭାଷା, ସଂସ୍କୃତି, ପରମ୍ପରାକୁ ବଞ୍ଚେଇ ରଖିବା ଆଉ ସମସ୍ତଙ୍କ ପାଖରେ ପହଞ୍ଚେଇବା ହେଉଛି ଆମ ସମସ୍ତଙ୍କର, ଓଡ଼ିଆଙ୍କର କର୍ତ୍ତବ୍ୟ। ତ ଯଦି ଆମେ ଆମର ଭାଷା ଆଉ ସଂସ୍କୃତିକୁ ସମ୍ମାନ ଦବାନି କି ପଚାରିବାନି, ତାହେଲେ ଆମକୁ ବି ଓଡ଼ିଆ ହିସାବରେ କେହି ସମ୍ମାନ ଦେବେନି କି କେହି ପଚାରିବେନି। ସେଥିପାଇଁ ପ୍ରଥମେ ଆମକୁ ଆମର ଭାଷା, ସଂସ୍କୃତି ଆଉ ପରମ୍ପରାକୁ ପ୍ରଥମେ ନିଜେ ଉଚ୍ଚା ରଖିବାକୁ ପଡ଼ିବ ଆଉ ସମ୍ମାନ ଦେବାକୁ ପଡ଼ିବ। ତାପରେ ଯାଇକି ଅନ୍ୟମାନେ ଆମକୁ ସମ୍ମାନ ଦେବେ। ମୁଁ ସେଇ ଆମର ଓଡ଼ିଆ ଭାଷା, ସଂସ୍କୃତି ଆଉ ପରମ୍ପରାକୁ ନେଇକି ଗୋଟେ ଇଣ୍ଟରେଷ୍ଟିଂ ଟପିକ ଆଜି ଆପଣମାନଙ୍କ ପାଖକୁ ଆଣିଛି। ଆପଣମାନେ ସମସ୍ତେ ଜାଣିଛନ୍ତି କି ସ୍ନାନ ଯାତ୍ରାରେ ଜଗନ୍ନାଥ ମହାପ୍ରଭୁ ଗଜାନନ ବେଶ ହୁଅନ୍ତି। କିନ୍ତୁ ଗଜାନନ ବେଶ କାହିଁକି ହୁଅନ୍ତି, ତା ପଛର କାରଣ କଣ, ରହସ୍ୟ କଣ, ସେଇଟା ପ୍ରାୟ ସମସ୍ତେ ଜାଣିନଥାନ୍ତି। ସେଥିପାଇଁ ମୁଁ ଆଜି ସେଇ ବିଷୟରେ ଆପଣମାନଙ୍କୁ କହିବି କି ସେଇ ଗଜାନନ ବେଶର ରହସ୍ୟ କଣ। ଏବେ ଭିଡ଼ିଓ ତ ଷ୍ଟାର୍ଟ କରିବା, ସେଇ ରହସ୍ୟ ବିଷୟରେ ବି କହିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଭିଡ଼ିଓକୁ ଯୋଉମାନେ ବି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରନ୍ତୁ। ଆଉ ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ କରିବି, ତାର ନୋଟିଫିକେସନ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତା ଛଡା ଲାଇକ୍ ଆଉ ସେୟାର ମଧ୍ୟ କରିବାକୁ ଭୁଲିବେନି। ଚାଲନ୍ତୁ, ଏବେ ଟପିକକୁ ଷ୍ଟାର୍ଟ କରିବା। ପୂର୍ବ କାଳରେ ଗଣପତି ଭଟ୍ଟ ବୋଲି ଜଣେ ବ୍ରାହ୍ମଣ କର୍ଣ୍ଣାଟକରେ ରହୁଥିଲେ। ସିଏ ଗଣପତିଙ୍କୁ ବହୁତ ହି ଭକ୍ତି କରୁଥିଲେ ଆଉ ତାଙ୍କୁ ହିଁ ବ୍ରହ୍ମ ବୋଲି ଭାବୁଥିଲେ ଆଉ ତାଙ୍କୁ ହିଁ କେବଳ ପୂଜା କରୁଥିଲେ। ତ ସିଏ ଯେହେତୁ ବ୍ରାହ୍ମଣ ଥିଲେ, ସେ ସବୁବେଳେ ପୁରାଣ ପୋଥି ପଢାପଢି କରନ୍ତି। ତ ସେ ଥରେ ବ୍ରହ୍ମ ପୁରାଣରେ ପଢିବାକୁ ଆଉ ଜାଣିବାକୁ ପାଇଲେ କି ଏଇ କଳି ଯୁଗରେ ବ୍ରହ୍ମ ଦାରୁ ରୂପରେ ପୁରୀ ଜଗନ୍ନାଥ ମନ୍ଦିରରେ ପୂଜା ପାଉଛନ୍ତି। ତ ସେ ସେଥିପାଇଁ ମନସ୍ଥ କଲେ କି ଯାହା ବି ହେଇଯାଉ, ଯେତେ ବି ଦୂର ଥାଉ, ମୁଁ ପୁରୀ ଯିବି ଆଉ ବ୍ରହ୍ମଙ୍କୁ ଦର୍ଶନ କରିକି ଆସିବି। ତ ସେ ସେଥିପାଇଁ, ସେତେବେଳେ ତ ଗାଡି ନଥିଲା, ସେଥିପାଇଁ ତେଣୁ ସେ ପାଦରେ ଚାଲି ଚାଲି କର୍ଣ୍ଣାଟକରୁ ପୁରୀ ଆସିଥିଲେ। ବହୁତ ଦୂର ଆଉ ବହୁତ ସମୟ ଦେଇକି ଆସିଥିଲେ। ଆସିଲା ପରେ ସେ ଯେତେବେଳେ ପହଞ୍ଚିଲେ ପୁରୀ ଜଗନ୍ନାଥ ମନ୍ଦିରରେ, ସେତେବେଳେ ସ୍ନାନ ପୂର୍ଣ୍ଣିମା ଥିଲା। ତ ଏଇ ଯୋଉ ସ୍ନାନ ପୂର୍ଣ୍ଣିମାରେ ସେ ଗଜାନନ ବେଶ ହୁଅନ୍ତି, ସେଇ ସ୍ନାନ ପୂର୍ଣ୍ଣିମା ପଡିଥିଲା ଯେବେ ସେ କର୍ଣ୍ଣାଟକରୁ ପୁରୀ ପହଞ୍ଚିଥିଲେ। ତ ସିଏ ଯେତେବେଳେ ସ୍ନାନ ପୂର୍ଣ୍ଣିମା ଦିନ ପହଞ୍ଚିଲେ ଆଉ ତାପରେ ଗାଧୁଆ ପାଧୁଆ କରିକି ସ୍ନାନ ମଣ୍ଡପକୁ ଗଲେ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିବା ପାଇଁ, ସେତେବେଳେ ସେ ଦେଖିବାକୁ ପାଇଲେ କି ସିଏ ଯୋଉ ଗଣପତିଙ୍କୁ ଭକ୍ତି କରନ୍ତି ବା ପୂଜା କରନ୍ତି, ବ୍ରହ୍ମ ବୋଲି ମାନନ୍ତି, ସିଏ ସେଇ ବ୍ରହ୍ମ ନୁହନ୍ତି। ସିଏ ଜଗନ୍ନାଥଙ୍କୁ ସେଇ ରୂପରେ ପାଇଲେନି। ଦେଖିଲେ କି ତାଙ୍କର ଶୁଣ୍ଢ ନାହିଁ, କାରଣ ଗଣପତିଙ୍କର ଶୁଣ୍ଢ ଥାଏ। ସିଏ ଭାବିଲେ କି ଇଏ ବ୍ରହ୍ମ ନୁହନ୍ତି। ସେଥିପାଇଁ ସେ ବହୁତ ନିରାଶ ହେଲେ ଆଉ ଭାବିଲେ କି ମୁଁ ପୁରୀରୁ ଫେରିଯିବି କର୍ଣ୍ଣାଟକ। ତ ସେଇ ଦୁଃଖରେ ସେ ମଧ୍ୟ ସତକୁ ସତ ପୁରୀରୁ ଫେରି ଯାଉଥିଲେ କର୍ଣ୍ଣାଟକ। ସେଇ ଟାଇମରେ ଜଗନ୍ନାଥ ମହାପ୍ରଭୁ ତାଙ୍କ ଭକ୍ତ କଥା ଜାଣିପାରିଲେ ଆଉ ସେ ଗୋଟେ ବ୍ରାହ୍ମଣ ରୂପ ଧରିକି ତାଙ୍କ ସାମ୍ନାକୁ ଆସିଲେ ଆଉ କହିବାକୁ କହିଲେ ଏବଂ ବୁଝେଇଲେ ମଧ୍ୟ କି ତମେ ଯାହା ଭାବୁଛ ଭୁଲ ଭାବୁଛ। ଯାହାକୁ ତମେ ଦେଖିକି ଆସିଲ ସ୍ନାନ ମଣ୍ଡପରେ, ସିଏ ହିଁ ପ୍ରକୃତରେ ବ୍ରହ୍ମ ଆଉ ତମେ ଯାହାକୁ ପୂଜା କରୁଛ, ସିଏ ହିଁ ସେଇ ଜଗନ୍ନାଥ। ତ ସିଏ କିନ୍ତୁ ସେଇ କଥା ମାନିଲେନି। କିନ୍ତୁ ବହୁତ ବୁଝାସୁଝା କଲା ପରେ ସେ ତାକୁ ମାନିଲେ ଆଉ ସେ ତାଙ୍କୁ କହିଲେ କି ତମେ ମାନ କି ନ ମାନ, ଆଉ ଥରେ ଯାଇକି ସେଇ ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କର। ତ ସିଏ ଶେଷକୁ ତାଙ୍କ କଥାକୁ ମାନିଲେ ଆଉ ଯେତେବେଳେ ଦ୍ୱିତୀୟ ବାର ସ୍ନାନ ମଣ୍ଡପକୁ ଗଲେ, ସେତେବେଳେ ସେ ଦେଖିଲେ କି ସେ ଯୋଉ ରୂପରେ ଜଗନ୍ନାଥଙ୍କୁ ଦେଖିଥିଲେ, ସେ ରୂପରେ ଆଉ ଏବେ ଦେଖିବାକୁ ପାଉନାହାନ୍ତି। ଏବେ ତାଙ୍କର ରୂପ ଚେଞ୍ଜ ହେଇଯାଇଛି। ସେ ସେଇ ସମୟରେ ଗଜାନନ ବେଶ ଧାରଣ କରିଥିଲେ। କହିବାର ମାନେ ହଉଛି କି ତାଙ୍କର ଶୁଣ୍ଢ ବାହାରିଥିଲା ଆଉ ହାତରେ ବି କିଛି ଧରିଥିଲେ। ତ ଏଇ ସବୁ ରୂପରେ ସେ ତାଙ୍କୁ ଦେଖିବାକୁ ପାଇଲେ। ତ ସିଏ ସେତେବେଳେ ଜଗନ୍ନାଥଙ୍କୁ ଏଇ ରୂପରେ ଦେଖିକି ପୁରା ଖୁସି ହେଇଗଲେ ଆଉ ଆତ୍ମବିଭୋର ହେଇଗଲେ ଆଉ ସତକୁ ସତ ମାନିଲେ କି ଇଏ ହିଁ ବ୍ରହ୍ମ, ଇଏ ଯୋଉ ଜଗନ୍ନାଥଙ୍କୁ ଦେଖୁଛନ୍ତି, ସିଏ ହିଁ ଗଣପତି ଆଉ ସିଏ ହିଁ ଜଗନ୍ନାଥ। ତ ସିଏ ସେଇ ଜିନିଷକୁ ବିଶ୍ୱାସ କଲେ ଆଉ ସମସ୍ତେ ମଧ୍ୟ ଏଇ ଜିନିଷକୁ ଦେଖିବାକୁ ପାଇଲେ। ତ ଏଇ ଲୀଳାକୁ ଜଗନ୍ନାଥଙ୍କର ମନେ ରଖିବା ପାଇଁ ସବୁ ବର୍ଷ ସ୍ନାନ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପରେ ସେଇ ଗଣପତି ଭଟ୍ଟଙ୍କର ସେଇ ଲୀଳାକୁ ମନେ ରଖିବା ପାଇଁ ସେ ଜଗନ୍ନାଥ ମହାପ୍ରଭୁଙ୍କୁ ସବୁ ବର୍ଷ ଭକ୍ତମାନେ ଗଜାନନ ବେଶରେ ତାଙ୍କୁ ଆବିର୍ଭାବ କରିଥାନ୍ତି ବା ତାଙ୍କୁ ପିନ୍ଧେଇଥାନ୍ତି, ଗଜାନନ ବେଶ କରିଥାନ୍ତି ଆଉ ଲୋକଙ୍କ ସାମ୍ନାକୁ ନେଇକି ଆସିଥାନ୍ତି। ତ ଏଇ ଯୋଉ ମୁଁ ଆପଣମାନଙ୍କୁ କହିଲି, ତା ପଛର, ଗଜାନନ ବେଶର ପଛର କାରଣ ହେଉଛି ଏଇଟା। ଏଇ ଲୀଳାକୁ ମନେ ରଖିବା ପାଇଁ ଆଉ ଏଇ ଲୀଳାକୁ ସବୁବେଳେ ଜୀବନ୍ତ ରଖିବା ପାଇଁ ସବୁ ବର୍ଷ ସ୍ନାନ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପରେ ଜଗନ୍ନାଥଙ୍କୁ ଗଜାନନ ବେଶରେ ଆମେ ଦେଖିଥାଉ।
ତ ଏଇ ଥିଲା ଗଜାନନ ବେଶ ପଛର ରହସ୍ୟ। ମୁଁ ଆଶା କରୁଛି କି ଆପଣମାନେ ନିଶ୍ଚୟ ଗୋଟେ ନୂଆ ଜିନିଷ ଜାଣିବାକୁ ପାଇଥିବେ ଆଉ ଆମ ଓଡିଆ ସଂସ୍କୃତି ବିଷୟରେ ବି ଏଇଟା ଗୋଟେ ନୂଆ ଜିନିଷ ଥିଲା। ଯୋଉମାନେ ବି ଜାଣିନଥିଲେ ସେମାନେ ଆଜି ଜାଣିପାରିଥିବେ। ମୁଁ ଆଶା କରୁଛି କି ଆଜି ଯୋଉ ମୁଁ ଆପଣମାନଙ୍କୁ ଜଣେଇଲି, ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ଭିଡିଓକୁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି। କାରଣ ଆପଣମାନେ ସବସ୍କ୍ରାଇବ କଲେ ମୁଁ ଯାହା ବି ଆପଣମାନଙ୍କୁ ନୂଆ ଭିଡିଓ ଦେବି, ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ ଓ ଆପଣମାନେ ମତେ ଅବସର ଦେବେ କି ମୁଁ ଆପଣମାନଙ୍କ ନୂଆ ନୂଆ ଅଧିକ ଅଧିକ ଏମିତି ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ଆପଣମାନଙ୍କ ପାଖକୁ ଆଣିପାରିବି ଆଉ ଆପଣମାନେ ତାକୁ ଦେଖିପାରିବେ। ଆଜି ପାଇଁ ତ ଏତିକି ଥିଲା। ଆଜି ପାଇଁ ରହୁଛି।